महामहिम राष्ट्रपति ओडिशा की लड़की है और महामहिम राष्ट्रपति जी ने जब आरजी कर मेडिकल के केस, रेप केस में अपनी व्यथा व्यक्त की तो हम सब ये रह गए, मगर कहाँ गए? जब आरजी कर हॉस्पिटल के लिए महामहिम बोल सकते हैं तो मणिपुर में आज 1.5 साल हो गया, क्या हो रहा है? क्यों चुप्पी साधे हुए हैं महामहिम? आज संभल में जो हो रहा है, क्यों चुप्पी साधे हुए हैं महामहिम? आज ओडिशा में 6 महीने में 1250 रेप हुए हैं, कहाँ गए महामहिम? वो क्यों चुप है? कब चुप्पी तोड़ेंगे? कब ये चुप्पी तोड़ेंगे? क्या यही हमारा संविधान है? यही हमारा संविधान हमको सिखाता है? बस इतना ही नहीं है, बस इतना ही नहीं है। और एक बात बोले, देखिए आप हमको माल बोल रहे हैं। हम वाइस प्रेसिडेंट को, हमारा चेयरमैन को मिलकर प्रिविलेज नोटिस देने के लिए मैं गई थी मेरे सांसद के साथ, एक फोटो निकला हमारे उड़ीसा में, हमें बोले आप सब बिक्री हो गए। इसीलिए तो मैं बोल रही हूँ, अगर प्राइम मिनिस्टर हमको माल बोलेंगे, लोग क्या बोलेंगे? हम बिक्री नहीं हो सकते मैडम, ये खराब बात है। और एक बात है मैडम, और मैं और एक बात भी बोलना चाहूंगी मैडम। देखिए आप ना ये नहीं, आप ऐसे बोल सकते हैं, मगर मैं एक बात बोलूंगी।
Under which rule?
Odisha में legislative Assembly के स्पीकर और डेप्यूटी speaker जाके बीजू जनता, जब भारतीय जनता पार्टी की पार्टी ऑफिस में पीएम के साथ फोटो ले रहे हैं, ये है संविधान।
Under which rule? Under which rule?
संविधान की धज्जियां उड़ रही है, संविधान की धज्जियां उड़ रही है।
Point of order. Point of order.
ସଂସାର ଉପରେ ଦରଦାମର ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି, ତାକୁ ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ନୂତନ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଭରସା ଦେଇ ଆସିଥିଲେ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଆଶ୍ୱସ୍ତ କରିଥିଲେ ଯେ ଆମେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ଚାଷୀମାନଙ୍କୁ 3100 ଟଙ୍କାରେ ଧାନ କିଣିବୁ, 3000 ଟଙ୍କା ଭତ୍ତା ଦେବୁ। ଆଜି ପ୍ରତ୍ୟେକ କ୍ଷେତ୍ରରେ ସରକାର ଆଜି ବିଫଳ ହୋଇଛନ୍ତି ଏବଂ ଏଭଳି ଏକ ପରିସ୍ଥିତି ଆସି ପହଞ୍ଚିଛି, ବର୍ତ୍ତମାନ ଆଳୁ, ପିଆଜ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଚୁଡ଼ା, ବିସ୍କୁଟ, ବିଶେଷ କରି ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଯେଉଁଭଳି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ସାଧାରଣ ଜନସାଧାରଣ ଏବଂ ଖାଉଟିଙ୍କ ଉପରେ ଲଦି ଦିଆଯାଇଛି, ଏ 6 ମାସ ଭିତରେ ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଯେତେବେଳେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ 50,000 ଟଙ୍କା ଦେବା ପାଇଁ ଯେଉଁ ସରକାର ପ୍ରତିଶ୍ରୁତି ଦେଇ ଆସିଥିଲେ ସରକାରକୁ, ଆଜି 9 ଥର ସୁଭଦ୍ରା ଯୋଜନାର SOP ବଦଳା ହେଲାଣି ଏବଂ ଯେଉଁ ବି ଟଙ୍କା 836 ଟଙ୍କା ପ୍ରତି ମାସରେ ଯେଉଁ ମହିଳାମାନଙ୍କୁ ଦେବା ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି, ଆପଣମାନେ ଅନୁଭବ କରୁଥିବେ, ଆଳୁ ଆସିକି 30 ଟଙ୍କାରୁ 60 ଟଙ୍କାରେ ପହଞ୍ଚିଲାଣି, ପିଆଜ 70 ଟଙ୍କାରେ ପହଞ୍ଚିଲାଣି, ରସୁଣ ଆସିକି ରେଟ୍ ପହଞ୍ଚିଲାଣି 90 ଟଙ୍କାରେ, ତେଲ ଆସିକି ପହଞ୍ଚିଲାଣି ହାରାହାରି 200 ଟଙ୍କାରେ, ଡାଲି ରେଟ୍ ସେଇଭଳି ଆସିକି ପହଞ୍ଚିଲାଣି 150 ଟଙ୍କାରେ। ଇଏ ଯେଉଁଭଳି ଭାବରେ ଦର ବୃଦ୍ଧି ଲଦି ଦିଆଯାଇଛି, ଇଏ କେବଳ ଗୋଟିଏ ପ୍ରଶାସନିକ ବିଫଳତା ନୁହଁ, ଇଏ 6 ମାସ ଭିତରେ ସରକାରଙ୍କର ଯେଉଁ ଚରମ ବିଫଳତା ଇଏ ଜଳ ଜଳ ହେଇ ଦେଖାହେଉଛି।
ସେମାନେ ନିଜେ କହୁଛନ୍ତି ତାଙ୍କର ଆକଳନ ଯେ inflation country wide on an average it is in upward trend. ମାନିଛନ୍ତି ଗୋଟେ ଲିମିଟେଡ୍ ପିରିୟଡ଼ର ଆକଳନରେ 4.8%, 4.5 ଯାହାକୁ ସେମାନେ ଦେଖେଇଥିଲେ ଏବଂ ଗ୍ରୋଥ୍ ଡାଉନଗ୍ରେଡ୍ ହେଉଛି। ଏବଂ ଓଡ଼ିଶାରେ ଯେଉଁ କଥା କହିଲେ ଏବଂ ବିଜେପି ଶାସିତ ରାଜ୍ୟମାନଙ୍କରେ ଯେଉଁମାନେ କଥା କଥାରେ ଆଲିଗେସନ୍ କରୁଥିଲେ ଯେ ରାଜ୍ୟ ସରକାରର ଏଇଟା ଦାୟିତ୍ୱ ଦରଦାମକୁ ନିୟନ୍ତ୍ରଣ କରିବା, ଆଜି ଓଡ଼ିଶା ସମେତ ଓଡ଼ିଶା ଆଜି ତୃତୀୟ ରାଜ୍ୟ ଛତିଶଗଡ଼ ବିହାର ପରେ ଏବଂ ଗୁଜୁରାଟଠୁ ଆରମ୍ଭ କରି ୟୁପିଠୁ ଆରମ୍ଭ କରି ମଧ୍ୟପ୍ରଦେଶ, ହରିୟାଣା ଯାଏଁ ଯେଉଁ 7ଟି ରାଜ୍ୟ ଭିତରେ ଏ ସବୁଥିରେ ନିଜେ ଡବଲ ଇଞ୍ଜିନ୍ ସରକାର ଦରଦାମ ନିୟନ୍ତ୍ରଣ କରିବାକୁ ବିଫଳ ହୋଇଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ଲୋକଙ୍କ କଷ୍ଟ, ତାକୁ ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ସ୍ୱର
ସମସ୍ତେ ଜାଣିଛନ୍ତି ଦରଦାମ ବୃଦ୍ଧି କଥା ଯେ ଗୋଟେ ଗୃହିଣୀ ତାର ସ୍ୱାମୀର ଆୟରେ ସେ ଘର ଚଳାଏ ଏବଂ ଘର ଚଳାଇବା ପାଇଁ, ଛୁଆ ପିଲା ପାଠ ପଢ଼ିବା ପାଇଁ, ସ୍ୱାସ୍ଥ୍ୟ ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ଗୋଟେ ମହିଳା ହିଁ ସୁରୁଖୁରୁରେ କିପରି ଘର ଚଳେଇବ ସେ ହିଁ ଦାୟିତ୍ୱ ନେଇଥାଏ। ଏବଂ ଆଜି ଯେଉଁ ଅହେତୁକ ଦରଦାମ ବୃଦ୍ଧି ଆପଣମାନେ ଦେଖୁଥିବେ, ହାଣ୍ଡି ଶାଳରେ ଚଡ଼କ ପଡ଼ିଛି। ଆଜି ଜଣେ ଗୋଟେ ମହିଳା ଗୋଟେ ବଜାରକୁ ଯେତେବେଳେ ଯାଉଛି, ଆଗରୁ ଯିଏ 1000 ଟଙ୍କା 500 ଟଙ୍କା ସେ ମାର୍କେଟିଂ କରୁଥିଲା, ବର୍ତ୍ତମାନ 100 ଟଙ୍କାରେ ସୀମିତ ଅଛି। ଆଳୁ ଦର ବର୍ତ୍ତମାନ 50 ଟଙ୍କା, ତେଳ ଦର ଆପଣମାନେ ଦେଖୁଥିବେ 160, ଡାଳି 180, ପରିବା ବିନ୍ସରୁ ଆରମ୍ଭ କରି ଟମାଟୋରୁ ଆରମ୍ଭ କରି 80 ଟଙ୍କା 100 ଟଙ୍କା କିଲୋ। ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁଥିର ଦରଦାମ ବୃଦ୍ଧି ହେଇଛି। ଏବଂ ଡବଲ ଇଞ୍ଜିନ୍ର ଡବଲ ବିକାଶ କଥା କହୁଥିବା ସରକାର, ଡବଲ ବିକାଶର ନାରା ଦେଇକି ସରକାରକୁ ଆସିଥିବା ବିଜେପି ଭାରତୀୟ ଜନତା ପାର୍ଟିର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଦରଦାମ ନିୟନ୍ତ୍ରଣ ଏବଂ ମୁଦ୍ରାସ୍ଫୀତି ହାର କମେଇବାରେ ବିଫଳ ହୋଇଛନ୍ତି, ଅର୍ଥନୀତି ସୁପରିଚାଳନାରେ ବିଫଳ ହୋଇଛନ୍ତି। ଯେଉଁ ଦିନଠୁ ବିଜେପି ସରକାର 2014 ମସିହାରୁ କେନ୍ଦ୍ରରେ ଆସିଲେ, ସେଇ ଦିନଠୁ ଦରଦାମ କ୍ରମାଗତ ଭାବରେ ବଢ଼ିଛି ଏବଂ ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନରେ ଯେତେବେଳେ ଡବଲ ଇଞ୍ଜିନ୍ ହେଇଛି, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ମୁଦ୍ରାସ୍ଫୀତି ତଥା ଦରଦାମ ବୃଦ୍ଧି ବହୁତ ଆଗକୁ ବଢ଼ି ଚାଲିଛି। ଆପଣମାନେ ଦେଖୁଥିବେ ଯେ ଓଡ଼ିଶାରେ ଯେଉଁ ଦରଦାମ ବୃଦ୍ଧି ହେଇଛି, ଏଇଟା କେବଳ ସାଧାରଣ ଜନତା ନୁହନ୍ତି, ମଧ୍ୟବିତ୍ତ ଶ୍ରେଣୀ, ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ମଧ୍ୟ ଲୋକ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି।
ଦର୍ଶକ, 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ପରାଜୟ ହେବା ପରେ ବିଜୁ ଜନତା ଦଳକୁ ନେଇକି ସାଧାରଣ ଜନତା ଏବଂ ବିଜୁ ଜନତା ଦଳର ତମାମ କର୍ମକର୍ତ୍ତାଙ୍କ ମନରେ ଯେଉଁ ସନ୍ଦେହଟି ଜାଗ୍ରତ ହେଉଥିଲା ଏବଂ ବିଜୁ ଜନତା ଦଳକୁ ନେଇକି ଯେଉଁ ଧାରଣା ସୃଷ୍ଟି ହେଉଥିଲା, ଦର୍ଶକ ବନ୍ଧୁ, ଏହାରି ଉପରେ ବିଜୁ ଜନତା ଦଳ ଏକ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ପ୍ରୟାସ କରିଛି। ଏଇ 15 ଦିନର ଯଦି ରାଜ୍ୟ ରାଜନୀତିକୁ ଆପଣ ସ୍ପଷ୍ଟ ଭାବେ ଦେଖିବେ, ତାହେଲେ ଆପଣ ଅନୁମାନ କରିପାରିବେ ଯେ ବିଜୁ ଜନତା ଦଳ ଆସନ୍ତା ଦିନରେ କିଭଳି ଭାବେ ତା ରଣନୀତିକୁ ଶାଣିତ କରିବା ପାଇଁ ପ୍ରୟାସ କରୁଛି। ଦର୍ଶକ, 15 ଦିନ ଭିତରେ ଗୋଟିଏ ଘଟଣା ହେଲା ଯେ ବିଜୁ ଜନତା ଦଳର ବରିଷ୍ଠ ନେତା ଡକ୍ଟର ଅରୁଣ ସାହୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଧାନସଭାରେ ସିଧାସଳଖ ଭାବେ ମୋହନ ବାବୁଙ୍କ ସରକାରଙ୍କୁ କଟାକ୍ଷ କଲେ। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ସେ ପାନଖିଆ, ଛେଚଲା ପାଟିଆ ଏଭଳି ବିଭିନ୍ନ ଅଳଙ୍କାର ଲଗେଇକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ସେ ଟାର୍ଗେଟ କଲେ। ପରେ ପରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଆଉ ଜଣେ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଧାସଳଖ ଭାବେ କହିଲେ ଯେ ଆପଣମାନେ କିଛି କରିପାରିବେ ନାହିଁ, ଆପଣମାନଙ୍କର ଚୁଟି ପାଚିଯିବ କିନ୍ତୁ ଆପଣମାନେ କିଛି କରିପାରିବେ ନାହିଁ, ଅର୍ଥାତ୍ ବିଜୁ ଜନତା ଦଳ ବିରୁଦ୍ଧରେ ଆପଣମାନେ କିଛି କରିପାରିବେ ନାହିଁ। ଏହାରି ଘଟଣା ଭିତରେ ଦିଲ୍ଲୀରେ ଯେତେବେଳେ ରାଜ୍ୟସଭା ସାଂସଦମାନେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସହିତ ଫଟୋ ଉଠେଇକି, କାରଣ ଯାହା ବି ହେଇଥାଉ ନା କାହିଁକି, ଯେ ପ୍ରଥମେ ସେ କାରଣକୁ ଯଦିଓ ସ୍ପଷ୍ଟ କରାଯାଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସାଂସଦମାନେ ଆସିକି ଯେଉଁ ସ୍ପଷ୍ଟୀକରଣ ରଖିଲେ ଯେ ଆମେ ବିଭିନ୍ନ ରାଜ୍ୟ ସ୍ୱାର୍ଥକୁ ନେଇକି ଉପରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଫଟୋକୁ ନେଇକି ରାଜ୍ୟ ରାଜନୀତିରେ ଯେଉଁ ଚହଳଟି ସୃଷ୍ଟି ହେଲା, ବିଜୁ ଜନତା ଦଳ ଭିତରେ ଯେଉଁ ଗୁଞ୍ଜରଣଟି ସୃଷ୍ଟି ହେଲା, ତାପରେ ଦର୍ଶକ ବନ୍ଧୁ, ସାଂସଦମାନେ ସ୍ପଷ୍ଟୀକରଣ ଦେବା ପରେ ବି ଏଥିରେ କୌଣସି ପୂର୍ଣ୍ଣଚ୍ଛେଦ ପଡ଼ିଲା ନାହିଁ। ତାପରେ ଦର୍ଶକ ବନ୍ଧୁ, ବିଧାନସଭାରେ ଆଉ ଜଣେ ବିଜୁ ଜନତା ଦଳର ବିଧାୟିକା, ଯିଏକି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ପ୍ରମିଳା ମଲ୍ଲିକ ଯେଉଁଭଳି ଭାବେ ସରକାରଙ୍କୁ ବାରମ୍ବାର ଟାର୍ଗେଟ କରିକି ଆସୁଥିଲେ, ଆଜି ପ୍ରମିଳା ମଲ୍ଲିକଙ୍କ ପରିବାର ଉପରେ ମଧ୍ୟ ଦର୍ଶକ ବନ୍ଧୁ ଇଡି ରେଡ୍ ହେଇଛି। ଏ ଖବର ଯେତେବେଳେ ଗଣମାଧ୍ୟମର ଚର୍ଚ୍ଚାରେ ଥିଲା, ଯେ ପ୍ରମିଳା ମଲ୍ଲିକ ଘରେ ବା ପ୍ରମିଳା ମଲ୍ଲିକଙ୍କ ସମ୍ପର୍କୀୟ ବା ତଥା ତାଙ୍କ ଭାଇଙ୍କ ଘରେ ଇଡି ରେଡ୍ ହେଉଛି, ତ ସବୁ ଠିକ୍ ସେଇ ସମାନ ସମୟରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଲେ ଏବଂ ସ୍ପଷ୍ଟ ଭାବେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ମୋହନ ସରକାରଙ୍କ ବିରୁଦ୍ଧରେ ସେ ରଣହୁଙ୍କାର ଦେଲେ। ଯେଉଁ କଥା କି ଦର୍ଶକ ବନ୍ଧୁ, ଦୀର୍ଘ 6 ମାସ ଭିତରେ ଏହି ପ୍ରତିକ୍ରିୟା ବିଜୁ ଜନତା ଦଳ ପକ୍ଷରୁ ଆମେ ଦେଖିବାକୁ ପାଇନଥିଲୁ। ବିଜୁ ଜନତା ଦଳ ଏବେ ବି ଇଣ୍ଡିଆ ସାଥିରେ ଅଛି ନା ଏନଡିଏ ସାଥିରେ ଅଛି, ଏହାକୁ ନେଇକି ଦର୍ଶକ ବନ୍ଧୁ ବାରମ୍ବାର ପ୍ରଶ୍ନ ଉଠୁଛି। କିନ୍ତୁ ଆଜି ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ, ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଠାରୁ ଆରମ୍ଭ କରିକି, ସ୍ନେହାଙ୍ଗିନୀ ଛୁରିଆଙ୍କ ଠାରୁ ଆରମ୍ଭ କରିକି, ସଞ୍ଜୟ ଦାସ ବର୍ମାଙ୍କ ଠାରୁ ଆରମ୍ଭ କରିକି, ପ୍ରତାପ ଜେନାଙ୍କ ଠାରୁ ଆରମ୍ଭ କରିକି ବ୍ୟୋମକେଶ ରାୟଙ୍କ ପର୍ଯ୍ୟନ୍ତ, ଯେଉଁଭଳି ଭାବେ କନିଷ୍ଠରୁ ବରିଷ୍ଠ ପର୍ଯ୍ୟନ୍ତ ସାମ୍ବାଦିକ ସମ୍ମିଳନୀ ଜରିଆରେ ଯେଉଁ ବାର୍ତ୍ତାଟି ଦେବାକୁ ଚାହିଁଲେ, ଦର୍ଶକ ବନ୍ଧୁ, ଏ କଥାରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ଯେଉଁ କଥା ଆମେ 10 ଦିନ ତଳେ କହିଥିଲୁ ଯେ ଦଳରେ ଯଦି କାହାଠୁ କିଛି ଶିଖିବାର ଅଛି, ତାହେଲେ ପ୍ରଥମେ ଆପଣ ଦଳର ସାଙ୍ଗଠନିକ ସମ୍ପାଦକ ଯିଏ ଥିଲେ ପ୍ରଣବ ପ୍ରକାଶ ଦାସଙ୍କ ଠାରୁ କିଛି ଶିଖିବାର ଆବଶ୍ୟକତା ରହିଛି, ଦଳ ପାଇଁ ସେ କିଭଳି ଭାବେ ବଳିଦାନ ଦେଇଦେଲେ। ଆଜି ଦଳ ଉପରେ ଯେତେବେଳେ ଗୋଟିଏ ପରେ ଗୋଟିଏ ନେତାଙ୍କ ଉପରେ ମୋହନ ବାବୁଙ୍କ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆକ୍ରମଣ କରିବା ଆରମ୍ଭ କରିଛି, ବିଜୁ ଜନତା ଦଳ ସମ୍ଭବତଃ ଆଉ ସେଇ ଆକ୍ରମଣକୁ ଖାତିର କରିବା ଅବସ୍ଥାରେ ନାହିଁ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆସନ୍ତା ଜାନୁଆରୀ 6 ତାରିଖ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇକି, ଦରଦାମ ବୃଦ୍ଧିଠାରୁ ଆରମ୍ଭ କରିକି ଚାଷୀଙ୍କୁ 3100 ଟଙ୍କା ଦେବା ପର୍ଯ୍ୟନ୍ତ ଏବଂ ସୁଭଦ୍ରା ଯୋଜନାରେ କିଛି ବାଟବରଣା ଅଭିଯୋଗକୁ ନେଇକି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ତମାମ କର୍ମକର୍ତ୍ତା ଆସନ୍ତା 6 ତାରିଖ ଠାରୁ ଦର୍ଶକ ବନ୍ଧୁ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିବେ। ମୋହନ ବାବୁଙ୍କ ସରକାର ଆସିବାର 6 ମାସ ଭିତରେ ଯେତେ ସବୁ ନିଷ୍ପତ୍ତି ମୋହନ ବାବୁଙ୍କ ସରକାର ନେଇଛନ୍ତି, ଯେତେ ସବୁ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି, ଦର୍ଶକ ବନ୍ଧୁ, କୌଣସିଥିରେ ବି ଗୋଟେ ସ୍ପଷ୍ଟୋକ୍ତି ଆସିବା ବା ରାଜ୍ୟବାସୀଙ୍କ ପାଇଁ ଏକ ଠିକ୍ଠାକ୍ ମୋହନ ବାବୁ ନିଷ୍ପତ୍ତି ନେଲେ, ଏ ବାର୍ତ୍ତା ମୋହନ ବାବୁଙ୍କ ସରକାର ରାଜ୍ୟବାସୀଙ୍କ ସାମ୍ନାରେ ରଖିପାରିଲେ ନାହିଁ। ନୂଆ ସରକାର ଭାବେ ରାଜ୍ୟବାସୀଙ୍କର ଯେତିକି ଆସ୍ଥା ଏବଂ ବିଶ୍ୱାସ ଜିତିପାରିବା କଥା, ଏଯାବତ୍ କୋଉଠି ନା କୋଉଠି ମୋହନ ବାବୁଙ୍କ ସରକାର ଦର୍ଶକ ବନ୍ଧୁ ସେହି ଆସ୍ଥାକୁ ଲାଘବ କରିପାରିନାହାନ୍ତି ବା ସେ ଆସ୍ଥା ବଜାୟ ରଖିପାରିନାହାନ୍ତି। ତେଣୁକରି ଯେତେବେଳେ ବିଜୁ ଜନତା ଦଳ ଉପରେ ବାରମ୍ବାର ପ୍ରଶ୍ନ ଚିହ୍ନ ଲାଗୁଛି ଯେ ଆଜିକା ଦିନରେ ଯେତେବେଳେ ସାରା ଦେଶରେ ରାଜନୀତିକ ପାଣିପାଗ ବେଶ ସରଗରମ ଏବଂ ଯେତେବେଳେ ବିଜୁ ଜନତା ଦଳ କ୍ଷମତାରୁ ଚାଲିଯାଇଛି, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସଂସଦରେ ବିଜୁ ଜନତା ଦଳ ଏନଡିଏ ସାଥିରେ ରହିବ ନା ଇଣ୍ଡିଆ ସାଥିରେ ଯିବ, ଏହାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଦର୍ଶକ ବନ୍ଧୁ, ଆଜିର ସାମ୍ବାଦିକ ସମ୍ମିଳନୀ ପରେ ଗୋଟିଏ କଥା ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ସ୍ପଷ୍ଟ କରିକି କହୁଛନ୍ତି ଯେ ନାଇଁ, ଏଥର ଆଉ ସେଟିଂ ଫିକ୍ସିଂରେ ବିଜୁ ଜନତା ଦଳ ଯିବ ନାହିଁ। ଦଳ ପରାଜୟ ବରଣ କରିବା ପରେ ଏବେ ଆକ୍ରମଣାତ୍ମକ ଭାବେ ଭାରତୀୟ ଜନତା ପାର୍ଟିକୁ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ସ୍ତରକୁ ଯିବା କଥା, ବିଜୁ ଜନତା ଦଳ ସେଇ ସ୍ତରକୁ ଯିବ। ଏବେ ଦେଖିବାକୁ ପଡ଼ିବ ଯେ 6 ମାସର ମୋହନ ମାଝୀଙ୍କ ସରକାରକୁ ବିଜୁ ଜନତା ଦଳ କୋଉଭଳି ଭାବେ କାଠଗଡ଼ାରେ ଛିଡ଼ା କରିପାରୁଛି ଏବଂ ମୋହନ ମାଝୀଙ୍କ ସରକାର ଏହାର କିଭଳି ଭାବେ ଜବାବ ରଖିପାରୁଛନ୍ତି। କାହିଁକିନା ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିକି ଫେରିଯିବା ପରେ ମୋହନ ବାବୁଙ୍କୁ ଯେଉଁ 6 ମାସର ମହଲତ ଦିଆଯାଇଛି ବୋଲିକି ଯେଉଁ ଚର୍ଚ୍ଚା କରାଯାଉଥିଲା, ଏହାରି ଭିତରେ ମୋହନ ବାବୁଙ୍କର ଦର୍ଶକ ବନ୍ଧୁ ଅଗ୍ନି ପରୀକ୍ଷା ହେବାକୁ ଯାଉଛି ଯେ ମୋହନ ବାବୁ ଏ ପରିସ୍ଥିତିକୁ କେତେ ଦୂର ଖାପ ଖୁଆଇ ପାରୁଛନ୍ତି ବା କେତେ ଦୂର ପରିଚାଳନା କରିପାରୁଛନ୍ତି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେଉଁ 6 ମାସ ଧରିକି ଯେଉଁ ଦ୍ୱନ୍ଦ୍ୱ ଲାଗିକି ରହିଥିଲା ଯେ ବିଜୁ ଜନତା ଦଳର ଆଭିମୁଖ୍ୟ କିଛି ଗୋଟେ ସ୍ପଷ୍ଟ ହେଉନଥିଲା, ଏଇ ଯେଉଁ 15 ଦିନର ରାଜନୈତିକ ଘଟଣାବଳୀକୁ ଦେଖିଲେ ସୁନୀଲ ବାବୁ, ଆପଣଙ୍କୁ କ'ଣ ମନେ ହେଉଛି ଯେ ଆସନ୍ତା ଦିନରେ ବିଜୁ ଜନତା ଦଳର ରାଜନୈତିକ ଗୋଟି ଚାଳନା କ'ଣ ହେଇପାରେ, କେଉଁ ଦିଗକୁ ଯାଇପାରେ, କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।